କାର୍ତ୍ତିକ ମାସରେ ଶ୍ରୀମନ୍ଦିରକୁ ଚାରିଦ୍ୱାରରେ ପ୍ରବେଶ ନେଇ ଭକ୍ତଙ୍କ ଉପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା। କାର୍ତ୍ତିକ ମାସ ଶେଷ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି କଟକଣାକୁ ହଟାଇ ଦିଆଯାଇଛି। ପୂର୍ବଭଳି ଭକ୍ତମାନେ ଆଜିଠାରୁ ଚାରିଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ପୂର୍ବଭଳି ଶ୍ରୀମନ୍ଦିରର ଚାରିଦ୍ୱାରରେ ପ୍ରବେଶର ଅନୁମତି ମିଳିଥିବାରୁ ଭକ୍ତମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଜିଠୁ ପୁଣି ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ଚାରିଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ ପ୍ରବେଶ ନେଇଥିବା ସମସ୍ତ କଟକଣା ହଟାଇ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। କାର୍ତ୍ତିକ ମାସ ପୂର୍ବରୁ ଭକ୍ତମାନେ ଯେଭଳି ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରୁଥିଲେ, ତାହାକୁ ପୁଣି କାର୍ତ୍ତିକ ମାସ ଶେଷ ହେବା ପରେ କାର୍ଯ୍ୟକାରୀ କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଭକ୍ତ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଶ୍ରୀମନ୍ଦିର ଭିତରେ ସାତ ପାହାଚଠାରୁ ନାଟ ମଣ୍ଡପ ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ଭକ୍ତମାନେ ମତ ଦେଇଛନ୍ତି।
ବର୍ତ୍ତମାନ ଜଗନ୍ନାଥଙ୍କ କୃପାରୁ ଚାରିଦ୍ୱାର ଖୋଲିଗଲା। ଅପାର କରୁଣା ତାଙ୍କର। ତାଙ୍କ ଲୀଳା କିଏ କହିବ? ତୋ ଲୀଳା ତୋତେ ଅଗୋଚର, କାହୁ ଜାଣିବ ନରଛାର। ଆଉ
ଆଜି କେମିତି ରହିଲା ମା ଦର୍ଶନ?
ଆଜି ବହୁତ ବଢ଼ିଆ ଦର୍ଶନ ହେଲା, ଜଗନ୍ନାଥଙ୍କ ଦର୍ଶନ ବହୁତ ବଢ଼ିଆ।
ଚାରିଦ୍ୱାର ଖୋଲିବା ଦ୍ୱାରା ବହୁ ଭକ୍ତମାନେ ବହୁତ ଖୁସି, କାରଣ ଯେଉଁ ଲାଇନରେ ଠିଆ ହେଇକି ଅସୁବିଧା ଭୋଗୁଥିଲେ ବୁଢ଼ାବୁଢ଼ୀ ଗଣ୍ଡିକ, ଯଦି ଆମ ପରି ଲୋକ କି ଏମାନଙ୍କ ପରି ଲୋକ ଯାଇପାରିବେ, କିନ୍ତୁ ଭକ୍ତ ବୁଢ଼ାବୁଢ଼ୀ ଲୋକ ତ ଯାଇପାରିବେନି ନା, ସିନିୟର ସିଟିଜେନ୍ ମାନେ, ସେମାନଙ୍କ ପାଇଁ ବହୁତ ଭଲ ଯେ ସେମାନେ ଯାଇପାରିବେ, ଭଗବାନଙ୍କୁ ଦେଖିପାରିବେ।
ଶୃଙ୍ଖଳିତ ଦର୍ଶନ ନିମନ୍ତେ କାର୍ତ୍ତିକ ମାସ ଆରମ୍ଭରୁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ନେଇ କଟକଣା ଲାଗୁ କରାଯାଇଥିଲା। କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କ ପାଇଁ ପ୍ରବେଶ ଅନୁମତି ଦିଆଯାଇଥିଲା। ପରେ ପଞ୍ଚୁକରେ ଶୃଙ୍ଖଳିତ ଦର୍ଶନ ନିମନ୍ତେ କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା। କାର୍ତ୍ତିକ ମାସ ଗତକାଲି ଶେଷ ହେବା ପରେ ଆଜିଠାରୁ ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। ଭକ୍ତମାନେ ଶ୍ରୀମନ୍ଦିର ଚାରିଦ୍ୱାର ପଟେ ପ୍ରବେଶ କରିବା ସହ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ।
बहुत ही अच्छा दर्शन रहा, भीड़ बहुत ही है। पहले हम लोग जैसे कल भी आए थे यहाँ दर्शन करने तो सिर्फ सिंह द्वार खुला हुआ था, लेकिन प्रशासन ने आज बहुत ही अच्छा की कि चारों द्वार खोल दिया गया है। तो अब व्यवस्था तो बोलना ही नहीं है, बहुत ही सुंदर, बहुत ही अति सुंदर व्यवस्था है। और दर्शन प्रभु ने हम लोगों ने ऐसा किया आज कि हम मन बहुत ही गदगद है।
ଆଜିଠୁ ଯେ କାର୍ତ୍ତିକ ସରିଗଲାଣି କାଲିଠୁ, ବର୍ତ୍ତମାନ ଆଜିଠୁ ଚାରିଦ୍ୱାର ଖୋଲା ହେଇଗଲା। ଯେଉଁ ଚାରିଦ୍ୱାର ଖୋଲା ହେଇଗଲା, ଚାରିଦ୍ୱାର ଭକ୍ତମାନେ ଆନନ୍ଦରେ ଯିବା ଆସିବା କରିପାରିବେ ଏବଂ ସିଂହଦ୍ୱାର ପଟେ କେବଳ ଏକମାତ୍ର ପ୍ରବେଶ କରିବେ, ଯଦିଓ କିନ୍ତୁ ଆସିପାରିବେନି, ଯଦିଓ ତିନି ଦ୍ୱାର ଏପଟେ ସବୁ ଭକ୍ତମାନେ ବାହାରି ପାରିବେ।
ବ୍ୟବସ୍ଥା ଆଗରୁ ଚାଲିଥିଲା, ସେଇଭଳି ବ୍ୟବସ୍ଥା ରହିବ। ସମସ୍ତେ ଶୃଙ୍ଖଳିତ ଦର୍ଶନ କରିବାର ସୁବିଧା କରାହେଇଛି। ଭକ୍ତମାନଙ୍କୁ ଅନୁରୋଧ କରାହେଉଛି, ପ୍ରଶାସନର ସମସ୍ତ ଯାହା ରହୁଛି ନିୟମାବଳୀ ତାକୁ ପାଳନ କରନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଭାବରେ କରନ୍ତୁ।
ନୂତନ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।